ପେଟରେ ହେଉଥିବା ଗ୍ୟାସ୍ କିମ୍ବା ଯନ୍ତ୍ରଣାକୁ କମାଇବା ପାଇଁ ଆପଣାନ୍ତୁ ଏହି ଘରୋଇ ଉପଚାର ଏବଂ ପାଆନ୍ତୁ ତୁରନ୍ତ ଆରାମ। ତେବେ ଚାଲନ୍ତୁ ଜାଣିବା ସେହି ଘରୋଇ ଉପଚାରଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣଙ୍କ ପେଟରେ ସମସ୍ୟା ଅଛି କିମ୍ବା ଗ୍ୟାସ୍ ଅଛି, ତାକୁ ଛାଡ଼ିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାର କୌଣସି ଫଳ ଆପଣଙ୍କୁ ମିଳୁନାହିଁ, ତେବେ ଆଜିର ଭିଡ଼ିଓରେ ଆମେ ଏପରି ଏକ ଘରୋଇ ଉପଚାର ଆପଣଙ୍କୁ କହିବାକୁ ଯାଉଛୁ, ଯାହାକୁ ବ୍ୟବହାର କରି ଆପଣ ଖୁବ୍ କମ୍ ଦିନରେ ଏହି ଗ୍ୟାସ୍ରୁ ମୁକ୍ତି ପାଇପାରିବେ। ତେବେ କେବଳ ଏତିକି ନୁହେଁ, ଏସବୁ ଉପଚାର ବ୍ୟବହାର ପରେ ଆପଣଙ୍କର ଆଗକୁ ବହୁତ ଦିନ ଯାଏଁ ଗ୍ୟାସ୍ ମଧ୍ୟ ହେବ ନାହିଁ। ତେବେ ଗ୍ୟାସ୍ ହେବା ଦ୍ୱାରା ବାରମ୍ବାର ହେକୁଟି ଆସିଥାଏ, ପେଟ ସବୁବେଳେ ଓଜନିଆ ଲାଗେ, ପେଟରେ କଷ୍ଟ ହେବା ସହ ପାଚନ ପ୍ରକ୍ରିୟା ସବୁବେଳେ ଖରାପ ହୋଇଥାଏ। ଯଦି ଆପଣ ଅଧିକ ଚା କିମ୍ବା କଫି ପିଉଛନ୍ତି, ତେବେ ଆପଣଙ୍କର ଗ୍ୟାସ୍ ହେବାର ସମ୍ଭାବନା ରହିଛି। ଯେଉଁମାନେ ଧୂମ୍ରପାନ କରୁଛନ୍ତି, ସେମାନଙ୍କର ବି ଗ୍ୟାସ୍ ହୋଇଥାଏ। ଯେଉଁମାନେ ଜଲ୍ଦି ଜଲ୍ଦି ଖାଇବା ଖାଆନ୍ତି, ସେମାନଙ୍କର ମଧ୍ୟ ଏହି ସମସ୍ୟା ଦେଖାଯାଏ। ସେହିଭଳି ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ପେଟରେ ଗ୍ୟାସ୍ ହୋଇଥାଏ। ତେବେ ଏହି ଗ୍ୟାସ୍କୁ କମାଇବା ପାଇଁ ପ୍ରଥମ କଥା, ଆପଣଙ୍କୁ ଉପରୋକ୍ତ ସମସ୍ତ ବ୍ୟବହାରକୁ ଛାଡ଼ିବାକୁ ପଡ଼ିବ, ନଚେତ୍ ବହୁତ ମାତ୍ରାରେ କମାଇବାକୁ ପଡ଼ିବ। ତେବେ ଏହା ସହ ଫୁଲକୋବି, କାବୁଲି ଚଣା, ସିମଲା ଲଙ୍କା, ମାଂସ ଭଳି ଖାଦ୍ୟ ଖାଆନ୍ତୁ ନାହିଁ, ଯାହା ହଜମ ହେବାକୁ ବେଶୀ ସମୟ ଲାଗିଥାଏ। ଯଦି ଆପଣଙ୍କୁ ବାରମ୍ବାର ହେକୁଟି ଆସୁଛି, ଯାହାଦ୍ୱାରା ଆପଣ ଗହଳିରେ ଥିବା ସମୟରେ ଲାଜ ଅନୁଭବ କରୁଛନ୍ତି, ତେବେ ଆଜି ଆମେ ଏଠାରେ ଆପଣଙ୍କୁ ଏହି ଘରୋଇ ଉପଚାର ଜଣାଇବା ପାଇଁ ଚାହୁଁଛୁ। ତେବେ ଏଥିପାଇଁ ଆପଣ 50 ଗ୍ରାମ ଜିରା ନିଅନ୍ତୁ। ଏହା ସହ ଆପଣ ନିଅନ୍ତୁ ଜୁଆଣି। ତେବେ ଜୁଆଣି ମଧ୍ୟ ଆପଣ 50 ଗ୍ରାମ ହିଁ ନିଅନ୍ତୁ। ସର୍ବପ୍ରଥମେ ଜିରା ଓ ଜୁଆଣିକୁ କଡ଼ା ଖରାରେ ଶୁଖାଇ ଦିଅନ୍ତୁ। ଏହାପରେ ଆଣିକି ଭଲ ଭାବରେ ପେଶି ଦିଅନ୍ତୁ। ପେଶି ଦେଲା ପରେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତେବେ ମନେ ରଖନ୍ତୁ, ଏହାକୁ ଆପଣ କଞ୍ଚା ନେବାକୁ ପଡ଼ିବ। ଜିରା ଏବଂ ଜୁଆଣି ଦୁଇଟି ଜିନିଷ କଞ୍ଚା ନିଅନ୍ତୁ। ଭଜା ଜିରା ଏବଂ ଜୁଆଣି ନେଲେ ତାହାର ପ୍ରଭାବ ଖୁବ୍ କମ୍ ଦେଖାଯାଏ। ତେବେ ଏହି ତିଆରି ହୋଇଥିବା ଚୂର୍ଣ୍ଣକୁ ସକାଳେ ଖାଇବା ପରେ, ଦୁଇପହର ଖାଇବା ପରେ ଏବଂ ରାତି ଖାଇସାରିବା ପରେ 3 ଥର ଖାଆନ୍ତୁ। 1 ଚାମଚ ଲେଖାଏଁ ପ୍ରତିଦିନ 3 ଥର ଖାଇବାର ଅଛି। ଏହାକୁ ଆପଣ ହାଲକା ଗରମ ପାଣି ସହ ସେବନ କରନ୍ତୁ। ତେବେ ଏହି ଉପାୟଟିକୁ ଅଳ୍ପ ଦିନ କରିବା ପରେ ଆପଣ ନିଶ୍ଚିତ ଭାବରେ ଫଳାଫଳ ପାଇବେ। ଯଦି ଆପଣଙ୍କର ସବୁ ସମୟରେ ପେଟ ଓଜନ ଲାଗୁଛି, ତେବେ ଆପଣ ସକାଳୁ ଉଠିବା ପରେ ଖାଲି ପେଟରେ ବାସି ମୁହଁରେ 2ରୁ 3ଟି ରସୁଣର କୋଲା ଚୋବାଇ ଖାଆନ୍ତୁ। ନିଶ୍ଚିତ ଆପଣଙ୍କୁ ଫାଇଦା ମିଳିବ। ଏହାପରେ ଆପଣ ଅଳ୍ପ କିଛି ହାଲକା ଗରମ ପାଣି ମଧ୍ୟ ପିଅନ୍ତୁ। ତେବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ପେଟରେ ଥିବା ସମସ୍ୟା, ଖାସ୍ କରି ଗ୍ୟାସ୍ ସମସ୍ୟାରୁ ନିଶ୍ଚିତ ଆପଣ ମୁକ୍ତି ପାଇପାରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।